ଜଣେ ଭାବବାଦୀ, ଏହା ମୁଁ ଜାଣିପାରୁଅଛି।
ଏହା ମୁଁ ଆଚ୍ଛା, କଣ କହିବା ସେ ଭାବବାଦୀ ମୁଁ ଜାଣିପାରୁଛି ବୋଲି କହିଲେ?
ତାଙ୍କର ପାଞ୍ଚଟି ସ୍ୱାମୀ।
ତାଙ୍କର ପାପ କହିଦେବାରୁ ଇଏ ଭାବବାଦୀ ହେଇଥିବ, ନହେଲେ ମୁଁ ଡେଡେକଡ଼େ ବେଟା କେମିତି ଜାଣିଲା? କଣ ହେଇଥିବାଟା ଡେଡେକଡ଼େ ଜଗେର ପଟାଇ ନା ବିରାଟ ଡେଡେକଡ଼େ ଡେଡେକଡ଼େ। କେତେ ଲୋକ ସାଙ୍ଗରେ ଲାଗିଥିଲା ଏଇ ନାରୀ? ମାତ୍ର ବିବାହ ହେଇନାହିଁ, ପାଉଡର ଲଗେଇକି ଆଉ ଥରେ ହାଟରେ ବୁଲୁଛି। ସତ କି? ଯୀଶୁ ହାତରେ ଧରା ପଡ଼ିଗଲା କୁହରେ, ସେଠି କଥାବାର୍ତ୍ତା କରୁଛି। ହେଲେ କି ନା? ହଁ, ବୁଝିପାରିଲେ ତ? 4:29 ପଢୁଥିମା, କଣ ଲେଖା ହେଇଛି? ବଢିଆ ବିଷୟ।
ମୁଁ ଯାହା ଯାହା କରିଅଛି,
ମୁଁ ଯାହା ଯାହା କରିଛି
ସେହି ସବୁ ସେ ମତେ କହିଲେ।
କହିଦେଲେ।
ସେ କେ ଜାଣି ଖ୍ରୀଷ୍ଟ ହେବେ ପରା।
ଭାଇ, ଆଉ ଥରେ ନା ଯାହା ଏତେ ଦାଲା ଯାହା ଡେଡେକଡ଼େ ଆଦାତେ ଡାଡ଼ିଙ୍ଗ ମାଦିଙ୍ଗ ହଁ ଲାଟିଙ୍ଗ ଦୋ ହାଟନ୍ଦୋ ଆବେ ନାଙ୍ଗେ ବେସ୍ତା ତେନ୍ଦି ଆନ ଇମ୍ବେ ଆନେନ ପରା ଖ୍ରୀଷ୍ଟ ଆନେ ନହେଲେ ଇଂଲିଶ ପୁନ୍ଦାନି ନାଙ୍ଗେ ଖ୍ରୀଷ୍ଟ ଆକା ପୁନେନ ନା ନହେଲେ ଏଟା ଇମ୍ବେ ଲୋକ ପୁନବନି ମୁଁ ଏନ୍ଦୁ ଯୋହନ 4:25 ତାର ପାପ କହିଦେବାର ସେ ଜାଣି କହିଲା, ହଁ କହନ୍ତି
ସ୍ତ୍ରୀ ଲୋକଟି ତାହାକୁ କହିଲା, ମସିହ ଯାହାକୁ ଖ୍ରୀଷ୍ଟ କହନ୍ତି, ସେ ଆସୁଅଛନ୍ତି ବୋଲି ମୁଁ ଜାଣେ।
ଜାଣେ, ଆସିବେ,
ଯେତେବେଳେ ସେ ଆସିବେ, ସେ ଆମମାନଙ୍କୁ ସମସ୍ତ ବିଷୟ ଜଣାଇବେ।
ହାଲେଲୁୟା। ଯେତେବେଳେ ମସିହଙ୍କ ଆତ୍ମା ଭିତରେ ରହିବେ ସେ ସବୁ ବିଷୟ କାଢିବେ, କିନ୍ତୁ ମଣିଷ କାଢି ପାରିବ ନାହିଁ। ହାଲେଲୁୟା। ହେଲେ ମଣିଷକୁ ଗୁରୁତ୍ୱ ଦେବା ନା ମସିହକୁ ଗୁରୁତ୍ୱ ଦେବା? ମସିହକୁ। ହାଲେଲୁୟା। ସେ ସ୍ତ୍ରୀ ଲୋକଟା 5 ଜଣ ସାଙ୍ଗରେ ଲାଗିଥିଲା, କିନ୍ତୁ କିଏ ମଧ୍ୟ ନେଇ ନଥିଲେ। ନେଇଥିଲେ କି? ସେ ପାଉଡର ଲଗେଇ ଲଗେଇ ବୁଲୁଥିଲା, ବୁଲୁଥିଲା ନା ନାଇଁ? ଲିପଷ୍ଟିକ ଦେଇକି ଲେପିକିରି ବୁଲୁଥିଲା। କଣ ସେଟା? ଲିପଷ୍ଟିକ। ମୁଁ ସେତେ ଲିପଷ୍ଟିକ ବୋଲି କହୁଥିଲି, ଗୋଟେ ପିଲା ପଳେଇଲା କୁଆଡ଼େ, ଲିପଷ୍ଟିକ ଲଗେଇଥିଲା ସେ, ସେଟା କାଢିବାର ଉଠିକି ପଳେଇଲା। ସେଥିପାଇଁ ମୁଁ ଗୋଟେ ଦେଖିଛି ଗୋଟେ ମାଙ୍କଡ଼, କି ମାଙ୍କଡ଼ ବୋଲେ ସେତେବେଳେ, ସେ ମାଙ୍କଡ଼ ପଶୁ ହେଲେ ମଧ୍ୟ ସେ ଗୋଟେ ଭଲ ପଶୁଟା,
ପଛୁ ପାଣି ଲଗେଇ
ତା ପାଖରେ ଜ୍ଞାନ ଅଛି, ସେଥିପାଇଁ ସେ ପିଛାରେ ଲଗେଇବ। ଆମ ଝିଅମାନେ ତୁମଡ଼ିରେ ଲଗାଉଛନ୍ତି, ଏଇଟା ଖରାପ ବୋଲିକି। ସେ ମାଙ୍କଡ଼ ଭଲ ନା ଖରାପ?
ସେଇଟା
ତାଠାରୁ ଶିଖିବାକୁ ପଡିବ। ନାଇଁ ନାଇଁ ନାଇଁ, ମା ନାଇଁ, ମା କି ନା ମିନି ନାଇଁ କନ୍ଦା କନ୍ଦା କି ନା।
କଣ
ସେ ଲିପଷ୍ଟିକକୁ ଲିପଷ୍ଟିକ ଲଗେଇଲେ ଆଖି ମାରିବେ, ସେଥିପାଇଁ ସେ ପଛପଟେ ଆଖି ମାରନ୍ତୁ ବୋଲି ପଛପଟେ ଲଗାଉ। ହେଲେ ଆମ ଝିଅମାନେ ଆଖି ମାରି ଆଗ ପଟେ ଲଗାଉଛନ୍ତି କି? ଆଜିକାଲି ଭେଣ୍ଡିଆ ମାନେ ମୁତି ସୁଡ଼ାନ ବାହାନରେ ନା ସୁଡ଼ାନ ମୁତି ଯଦି ରଙ୍ଗ ଆଜାନେ ବେତ ବେତ କୋପାନିରେ ଜାଗାଟା ମୁତି ରଙ୍ଗ କିଦି କାହିଁକି ନି ଦୁର୍ନାମ ଆଦି କାହିଁକି?
ହଇ।
ଠିକ କହିଲି ନା ଭୁଲ କହିଲି? ନହେଲେ ରଙ୍ଗ କିଦୁ ସତ କି ନାଇଁ? ଆଜିକାଲି ପରିସ୍ଥିତି ସେଇଟା ଚାଲିଛି। ସେଥିପାଇଁ ଆମେ ଯେତିକି ଲେବୁଲର ଲୋକ ସେତିକି ରହିଲେ ଭଲ ମୋର, ସତ ନା ନାଇଁ? ତମେ ଯଦି ଭୁଲ କାମ କରିବ, ବାପା ମା ମଧ୍ୟ ଲଜ୍ଜିତ ହେଇକି ହଉଛନ୍ତି ନା ନାଇଁ? ସେ ମୋର ଝିଅ ଗୋଟେ କେମିତି ହେଲା ତ ମୋର ମୁଣ୍ଡ ଟେନସନ, ସତ କି ନାଇଁ? ହଁ, ତମ ପାଇଁ ବୋଲି ସେ ପ୍ରାର୍ଥନା ବି ଛାଡ଼ି ଦଉଛି, ତମ ପାଇଁ ବୋଲି ସେ ବିରକ୍ତ ହେଇଯାଏ, ଲାଷ୍ଟକୁ ସୁଇସାଇଡ ମଧ୍ୟ ହେଇଯାଉଛନ୍ତି, ସତ ନା ନାଇଁ? ସେ କାହିଁକି ଜନ୍ମ କଲି ବୋଲୁଛନ୍ତି, ବୁଝିପାରୁଛ ତ? ହଁ, ସେଥିପାଇଁ ଈଶ୍ୱର ମଧ୍ୟ ସେମିତି କାନ୍ଦୁଛନ୍ତି, ମୁଁ ଏମାନଙ୍କୁ କାହିଁକି ସୃଷ୍ଟି କଲି? ଆଦି ପୁସ୍ତକ 6:5-6 ଦେଖ, କାହିଁକି ସୃଷ୍ଟି କଲି? ଏମାନେ ମୋର କଥା ମାନୁନାହାନ୍ତି, ବୁଝୁନାହାନ୍ତି, କୋଉ ପାଳକର କଥା ମାନିବେନି, ଚାଳକର କଥା ମାନିବେନି, ତାଙ୍କ ଇଚ୍ଛା ଅନୁସାରେ ଯିବେ।
ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର।
ହଁ, ଅତି ବଡ। ହଁ ହଁ, ତାପରେ
ଏଥି ନିମନ୍ତେ ସଦାପ୍ରଭୁ ପୃଥିବୀରେ ମନୁଷ୍ୟକୁ ନିର୍ମାଣ କରିବା ହେତୁରୁ ଅନୁତାପ କରି ମନରେ ଶୋକ କଲେ।
ହେତୁରୁ ଈଶ୍ୱର ମଧ୍ୟ କାନ୍ଦୁଛନ୍ତି, କାନ୍ଦୁଛନ୍ତି ନା ନାଇଁ? ଏଟା ନିଜ ନିଜ ପିଲାମାନେ ଜାଣିବା ଦରକାର ପଡୁଛି। ମୋ ବାପା ଅମୁକ ଷ୍ଟେଜରେ ଅଛନ୍ତି, ମୋ ଦ୍ୱାରା ମୋ ବାପାକୁ ବହିଷ୍କାର ନ କରାଯାଉ, ସତ କି ନାଇଁ? ହଁ, ଏମାନେ କଣ ସାଧାରଣ ବ୍ୟକ୍ତି କି? ସମସ୍ତେ ପାଳକମାନେ, ତାଙ୍କର ଇଜ୍ଜତ ତ ରଖିବା ଦରକାର। ହଁ, ଗୋଟେ ପାଳକର ଝିଅ କେମିତି ଡ୍ରେସ୍ ପିନ୍ଧିବା ଦରକାର, ସତ କି ନାଇଁ ଆଜ୍ଞା? ହଁ, ଗୋଟେ ପାଳକର ପୁଅ କଟିଂ କେମିତି କରିବା ଦରକାର, ସେଥିପାଇଁ ପୂର୍ବ ସେ କଟିଂ ସରିଯାଇଛି, ଏବେ ଆସିଲାଣି ଜାଣିନାହାନ୍ତି ନା ଆଜ୍ଞା? ଦେଖିଛନ୍ତି ନା? ହଁ, ମୁଁ କେମିତି କରିବା ଦରକାର ହେଲା। ମୋର ପୁତୁରାର କଥା କହିବି, ଏବେ ପିଓରେ ପାଇଲା ଇଞ୍ଜିନିୟରିଂରେ ଟପର ସେ ଓଡ଼ିଶାରେ। ସେ ଗୋଟେ ଦିନ ତସଲା ଭଳିଆ କାଟିକିରି ଆଇଲା ବରଗଡ଼ରେ, ମୁଁ ଠିଆ ହେଇଛି, ଦାଦା ନମସ୍କାର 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 କଲେ। ହେଲେ ସିଆଡ଼େ ବି ଆମ ସ୍ୱର ଭାଇମାନେ ନମସ୍କାର ନମସ୍କାର ବୋଲେ, ଇଏ କିଏ ଆଜ୍ଞା? ବୋଲେ ନାଇଁ, ସେ ଲିଫ୍ଟ ମାଗିଲା ତ ମୁଁ ଆଣିଲି ବୋଲେ, ମୋର ପୁତୁରା ବୋଲି କହିନାହିଁ, କାହିଁ ତାର ମୁଣ୍ଡ ଦେଖିକିରି ସେ କଣ କହିଗଲା ଆମ ଭାଇନାକୁ, ମୋ ନିଜ ଦଦା ହେଇକି ଲିଫ୍ଟ ମାଗିଲା ବୋଲି କହିଲା ବୋଲେ, ତାର ମୁଣ୍ଡ ସେମିତି କଟିଂ ହେଇଛି, କେମିତି ମୋର ପୁତୁରା ବୋଲି କହିବି?
ଲାଜ ନାହିଁ।
ଆଉ କେତେ ଯାହା ହେଲେ ମଧ୍ୟ।
ତାହେଲେ ଆଉ ଆଙ୍ଗେ ମାନେ ନା କାମ ଆଙ୍ଗେ ମାନେ ପୁତ୍ରା ବୋଲେ ସେଠି ମତେ ସୋରା ମାନେ ଧରବେ। ଆପଣ ବକ୍ତା ହେଇଛନ୍ତି, ଆପଣ ପୁତ୍ରାକୁ କହିଲେନି କାହିଁକି? ମୋର ଥୁମଣି ବେଣ୍ଡ ହେବ ସେତେବେଳେ। ସେଥିପାଇଁ ନାଇଁ ଲିଫ୍ଟ ମାଗିଲା ତ ରାସ୍ତାରେ ଆଣିଲି ବୋଲି କହିଲି। ସେ ଆମ ଭାଇନାକୁ କହିଯାଇଛି ଆମ ଦଦା ଭଲ ନାହିଁ। କିସ୍ କହିଲା ମତେ ନିଜ ପୁତ୍ରା ବୋଲି କହିଲା ନାଇଁ, ପଚାର ନାଇଁ ଲିଫ୍ଟ ମାଗିଲା ବୋଲି କହିଲା। ସେଥିପାଇଁ ମି ତଲାକା ସୁଡାନ ମଧ୍ୟ ନାମ ଲିଫ୍ଟ ରାସ୍ତା ତୁମ ନାମ ସତ କି ନାହିଁ? ୟାର ସ୍ୱର୍ଗ ସାଲବନ ତା ନାଇଁ ମି ସାଲବନ ଲିଫ୍ଟ ବାତ ତ ବାଦୁ କୋକୁ ବାଦୁ ଇଚ୍ଛା। ହାଲେଲୁୟା। ହେଲା କି ନାହିଁ? ମି ଦି ତଲାକା ମାଇଡିଂ ସାଇଜ ମାନ ମାଇକେ ସୁପାଡ଼ି ଯୋ ମାନ ମାଇ ମି ଡାକା। ହାଲେଲୁୟା। ମାଇ ମି ଡାକା। ଏବେ ବି ମୁଁ ନିଜର ପିଲାମାନେ ବୋଲି କଥା କହୁଛି ଜୋର କି, ନହେଲେ ମୁଁ ବି ରଖିଦେଇ ଚାଲିଯିବି। ସତ କି ନାହିଁ? ଏଠି ନାହିଁ ନା, ମୋହନାରୁ ଆସିଛି ମୁଁ। ହେଲା, ଦ୍ୱିତୀୟ କରିନ୍ଥୀୟ 6:13, ନିଜର ପିଲାମାନଙ୍କୁ ବୋଲି ଆପଣମାନଙ୍କ ପାଇଁ ଟିକେ ସେ ମେସେଜଟା ଲଙ୍ଗ କରୁଛି। ଦ୍ୱିତୀୟ କରିନ୍ଥୀୟ 6:13 ପଦ ପଢିଲେ ପିଲେ, ପଢିଲେ ପିଲେ।
ନିଜର ସନ୍ତାନମାନଙ୍କୁ କହିବା ପରି ମୁଁ କହୁଅଛି, ଅନୁରୂପ ପ୍ରତିଦାନ ନିମନ୍ତେ ତୁମ୍ଭେମାନେ ମଧ୍ୟ ପ୍ରଶସ୍ତ ମନା ହୁଅ।
ହଁ, ହଁ, ପ୍ରଶସ୍ତ ମନା ହୁଅ। ନିଜର ପିଲାମାନଙ୍କ ବୋଲି ବହୁତ ସମୟ ଶିକ୍ଷା ଦେବାକୁ ପଡୁଛି। ହାଲେଲୁୟା। ଆମର ବି ଚାଲାକି ନା, ମୁଁ ଦି ତିନି ପଦ କହିବି ଆମେନ୍ ରାହିଆ ତ ତୁମେ ନାଇଁ ଗା ବସ ଆଉ କଣ ମାଲିସ ପକେଟରେ 40 ନମସ୍ତେ ଘରକେ ଗଲି, ଯାହା ନେଲା ବସେ ଟେକା ନେଲି ଚା କାଇ କରତି ସେ ସତ କି ନାହିଁ? ସେଥିପାଇଁ ମୋର ପିଲାମାନେ ଟାଇମ ହେଲେ ହେଉ ନାଇଁ ମିଡାକା ନିମ୍ବା କାରୁ ତାଡ଼ା ଦାଦା ଖୁସି ଆନେର ତାୟା ଆସ୍କା ଖୁସି ଆନ ନା ଆନୁ ପ୍ରଶଂସା ପାଇ। Hallelujah, hallelujah, hallelujah. ଜାନବାକେ ପଡ଼ତେ, ଶିକ୍ଷା ଦରକାର ବି ଶିଖିବାକେ ପଡ଼ତେ ଯେ ଏଟା କି ପ୍ରକାର ଶିକ୍ଷା ଦଉଛି ଆଜ୍ଞା, ଜାନବାକେ ପଡ଼ତେ। ହାଲେଲୁୟା। ଯଦି ଜାଣିବ ନା ତାକେ ରାଗ ଆସିବା ପଡ଼ତେ, ସତ କି ନାଇଁ? ରାଗ ଆଇଲା ଲୁସିଫର ଭିତରେ ଅଛି। କିଏ ଅଛି ଆଜ୍ଞା? ଲୁସିଫର ଭିତରେ। ସେଥିପାଇଁ ଆମେ ସମସ୍ତେ ଏକ। ହାଲେଲୁୟା। ଯିଏ ବି କୋଉଠି ବି ହୁଅନ୍ତୁ, ସେତେବେଳେ ପାଳକ ଆଜ୍ଞା କହୁଥିଲେ ଯେ ଯୋଉଠି ନାମରେ ଆସନ୍ତୁ, କିନ୍ତୁ ଯୀଶୁ ଖ୍ରୀଷ୍ଟ ଜଣେ ହିଁ। Hallelujah, hallelujah, hallelujah. ଜଣେ ମାତ୍ର ତ୍ରାଣକର୍ତ୍ତା। ଅବଶ୍ୟ ଆଉ ଦିଟା ଡୁପ୍ଲିକେଟ ଯୀଶୁ ଅଛନ୍ତି। କାଲି କହି ବୋଲୁଥିଲି, କହି ନାହିଁ, ସତ କି ନାହିଁ? ହଁ, କାଲି ଡୁପ୍ଲିକେଟ ଯୀଶୁ ବି ଅଛି। ପ୍ରେରିତ 13:6 ଦେଖ। ଆମେ କୋଉ ଯୀଶୁର ଲୋକ କେମିତି ଗୁଳିଆ ହବ? ଟିକେ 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 ଦେଖ, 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 ଟିକେ ଦେଖି, ଟାଇମ ହେଲାଣି। 6:13 ନା 13:6 ଦେଖ ଜଲ୍ଦି ଜଲ୍ଦି। ହଁ ହଁ,
ପୁଣି ସେମାନେ ସମସ୍ତ ଦ୍ୱୀପ ପରିଭ୍ରମଣ କରି ପାପକୁ ଆସି ଜଣେ ମାୟାବୀ ଭଣ୍ଡ ଭାବବାଦୀକି ଦେଖିଲେ।
ହଁ, ମାୟାବୀ ଭଣ୍ଡ ଭାବାଦୀକୁ ଦେଖିଲେ ଯିହୁଦୀ
ସେ ଜଣେ ଯିହୁଦୀ, ଆଉ ତାର ନାମ ବରଯୀଶୁ।
କି ଯୀଶୁ?
ବରଯୀଶୁ।
ଆଚ୍ଛା, ବର ଯୀଶୁ କାହିଁକି ହେଲା ଆଜ୍ଞା? ଇଏ ତ ଲୁସିଫର, ବର ଯୀଶୁ କାହିଁକି ହେଲା? ଇଏ ବ୍ୟକ୍ତି ପରମେଶ୍ୱରଙ୍କର ପ୍ରଶଂସା କରିବା ପାଇଁ ସେ ସ୍ୱର୍ଗରେ ଥିଲା। ଯେତେବେଳେ ଅହଙ୍କାର ହେବାର ବର୍ଜିତ କଲେ ବା ବର୍ଜନ କଲେ, ତାର ଅର୍ଥ କି ଯୀଶୁ ହେଇଗଲା? କିନ୍ତୁ ଲୁସିଫର ଅଭିଷିକ୍ତ ନାଁଟା ହଉଛି ଲୁସିଫର, ଅଭିଶାପର ନାଁ ହଉଛି ଶୈତାନ। ସେଠି ଆମେ କଣ ଶୈତାନ ଲକାଡ ଇଞ୍ଜିନିୟର, ସତ କି ନା? ହେଲା, ତିନିଟା ନାଁ ଆଗେ କପି କରୁଛି। ଏଟା କି ଯୀଶୁ? ବର ଯୀଶୁ। ଆଉ ଗୋଟେ ଯୀଶୁ ଦେଖ, କଲସ 4:11, ଜୁସ୍ତ ଯୀଶୁ। ଏ ଯୀଶୁର ଥିଲେ ପରିବର୍ତ୍ତନ ହେବେ। ହଁ, ଟିକେ ପଢ ମାଉତରେ ପଢ। हाँ भाई साहब, सुना नहीं दे रहा है ना, वो पढ़ते पड़ेगा, कोई दुख नहीं करना। हाँ? କଲସ 4:11।
ଆଉ ଯୁସ୍ତ ନାମରେ ଖ୍ୟାତ ଯୀଶୁ ତୁମମାନଙ୍କୁ ନମସ୍କାର ଜଣାଉଅଛନ୍ତି।
हाँ, ଖ୍ୟାତ ହଁ ହଁ, ମଧ୍ୟରୁ ହଁ
ସୁନ୍ନତିମାନଙ୍କ ମଧ୍ୟରୁ କେବଳ ଏମାନେ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ମୋହର ସହକର୍ମୀ, ଏମାନେ ମୋହର ସାନ୍ତ୍ୱନାର କାରଣ ହୋଇଅଛନ୍ତି।
ହଁ ଓ ମୋର ସାନ୍ତ୍ୱନାର କାରଣ ଏଟା କି ଯୀଶୁ ଆଜ୍ଞା? ଏଟା କି ଯୀଶୁ?
ଯୁକ୍ତ ନାମ ଯୁସ୍ତ, ଯୁସ୍ତ, ଯୁସ୍ତ।
ଯୁକ୍ତ ନାହିଁ, ଜୁସ୍ତ। କି ଯୀଶୁ? ଜୁସ୍ତ। ଆଉ ଅସଲି ଯୀଶୁ ମାଥିଉ 1:21, ନାଜାରିତ ଯୀଶୁ ତାର ନାଁ, ସେଇ ତ୍ରାଣକର୍ତ୍ତା। ମାଥିଉ 1:21। ଇଏ ଆପଣ ହଁ,
ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
ଯୀଶୁ ଦେବ। ବାସ୍ ପରିତ୍ରାଣ କରିଦେବା। କି ଯୀଶୁ? ନାଜାରିତ ଯୀଶୁ। କି ଯୀଶୁ ହେଲା? ନାଜାରିତ ଯୀଶୁ ମଝିରେ ହେଲା କି ନାଇଁ? ହଁ, ବର ଯୀଶୁ ଇଆଡ଼େ, ହଁ, ଜୁସ୍ତ ଯୀଶୁ ଇଆଡ଼େ, ଏମାନଙ୍କର ବିବାଦ ଚାଲିଲା, ହେଲା କି ନାଇଁ? ତୁମ ନିଜ ରକ୍ଷା କର, ଆମ ନିଜ ରକ୍ଷା କର ତୁମେ କି। କିନ୍ତୁ ଜୁସ୍ତ ଯୀଶୁ ବାଲା କହିଲେ ତାକୁ ଯୋଉ ଦଣ୍ଡ ମିଳିଲା ଆମକୁ ସେ ଦଣ୍ଡ ମିଳିଲା। ପ୍ରଭୁ ମତେ ସ୍ୱର୍ଗରେ ଦେଖ। କିଏ ସେ? କୋଉ ଯୀଶୁର ଲୋକ? ଜୁସ୍ତ ଯୀଶୁ ଲୋକ। କିନ୍ତୁ ବର ଯୀଶୁର ଲୋକ ପରିବର୍ତ୍ତନ ହେବ ନାହିଁ। ଟିକେ କହିବି କି ନା ବାଧିବ? ବର ଯୀଶୁ ଯାହା ପାଖରେ ଥିବ ସେ ବ୍ୟକ୍ତି ନାଶ ଗୁଡାକ ଖାଇବ।
ମୁତି ଡଙ୍ଗ ଇତେ ସାବେ ତାରେ। ବର ଯୀଶୁ ଯାହା ପାଖରେ ଥିବ ସେ ଲାଇନ ମରାରେ ଧୁରନ୍ଧର ଥିବ। ଆଉ ଗୋଟେ ମାଇକିନା ଥିଲେ ମଧ୍ୟ ଆଉ ଟିକେ ଡବଲ ଖଟ କରିବା ପାଇଁ। କି ଖଟ ବୁଝିପାରୁଛନ୍ତି ତ? ରେଣ୍ଡିକା ଡେଲକା। ସେଥିପାଇଁ ଜାଗ୍ରତ, ତାର ସାଟିସ୍ଫାଇଡ ହେବ ନାହିଁ। ତାଙ୍କ ପାଖରେ କୋଉ ଜିନିଷ ଅଛି? ତା ପାଖରେ କୋଉ ଆତ୍ମା ଅଛି? ହୋଶେୟ 4:5-4, ହୋଶେୟ 5:4। ସେ ବର୍ଜିସ ଲୋକ ପାଖରେ କି ଆତ୍ମା ଅଛି? ସେଥିପାଇଁ ସେ ମା ଭଉଣୀମାନଙ୍କ ଉପରେ ନଜର ରଖିବ। ହୋଶେୟ 5:4।
ସେମାନଙ୍କର କ୍ରିୟା ସକଳ ସେମାନଙ୍କୁ ଆପଣଙ୍କ ପରମେଶ୍ୱରଙ୍କ ପ୍ରତି ଫେରିବାକୁ କାରଣ ସେମାନଙ୍କ ଅନ୍ତରରେ ବ୍ୟଭିଚାରର ଆତ୍ମା ଅଛି ଓ ସେମାନେ ସଦାପ୍ରଭୁକୁ ଜାଣନ୍ତି ନାହିଁ।
ଦେବ ନାହିଁ। ବାସ୍, କି ଆତ୍ମା ଅଛି? ଜାଣୁନା କି ଆତ୍ମା ଅଛି?
ବ୍ୟଭିଚାରର ଆତ୍ମା।
ତାର ପିଲାମାନେ ଇଆଡ଼େ 2 କେଜି ଖଣ୍ଡେ ଜନ୍ମ ହେଲେ ଆଉ ଗୋଟେ ଝିଅକୁ ଦେଖୁଥିବ, ଏ ଗୋଟେ ଏମିତି ଥିବ, ଇଆଡ଼େ ତାର ପିଲା କେଜି କେଜି ଥିବ, କେତେ ଥିବ? ହଁ। ତାଙ୍କ ପାଖରେ କି ଆତ୍ମା ଅଛି? ଖୁଲା ଖୁଲି ବ୍ରିଜ ଆଦର ନାଙ୍ଗରା କଥା କନ୍ନା ସତ ମାନେ କି ନାଇଁ? ଯଦି ବ୍ୟଭିଚାର ଆତ୍ମା ଯଦି ସେ ଫେରିକି ଆସିଲା, ନାଜାରିତ ଯୀଶୁ ତାକୁ ଗ୍ରହଣ କରିବେ। Hallelujah, hallelujah. ଆଚ୍ଛା, ଏବେ ବର ଯୀଶୁ ପ୍ରାର୍ଥନା କରୁଛି ନା ନାଇଁ? କୋଉଠି ଦେଖିଛନ୍ତି? ଶୈତାନ ମଧ୍ୟ ପ୍ରାର୍ଥନା କରୁଛି ଆଜ୍ଞା। ହେଲା କୋଉଠି? ମାର୍କ 5:7 ଦେଖନ୍ତୁ, ଶୈତାନ ମଧ୍ୟ ପ୍ରାର୍ଥନା କରୁଛି। ବାପରେ, ହେଲେ ଆମେ କେମିତି ନା ପବିତ୍ରତା ଜିତିବା? ନହେଲେ ଏତେ ସହଜ ନାହିଁ ଶୈତାନ ଠାରୁ ଜିତିବାଟା। ମାର୍କ 5:7।
ଆଉ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା, ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର ଯୀଶୁ, ତୁମ୍ଭ ସଙ୍ଗରେ ମୋର କଣ ଅଛି?
କହିଲା, ପୁତ୍ର ଯୀଶୁ, କଣ ଅଛି?
ତୁମ୍ଭକୁ ଈଶ୍ୱରଙ୍କ ନାମରେ ଶପଥ ଦେଉଅଛି, ମତେ ଯନ୍ତ୍ରଣା ଦିଅ ନାହିଁ।
ଏଇଟା କିଏ ପ୍ରାର୍ଥନା କରୁଛି? ଲୁସିଫର। ଲୁସିଫର ପ୍ରାର୍ଥନା କରୁଛି, ଦେଖୁଛନ୍ତି ତ? ମାନେ ଏଇଠି ଇଏ ଆମେ ପ୍ରାର୍ଥନା କଲେ ଇଏ ମଧ୍ୟ ପ୍ରାର୍ଥନା କଲେ। ତାର ଅର୍ଥ ଜାଣିବା ଯେ ଏବେ ଆପଣମାନେ ମାନେ ଟିକେ କହିବା କଥା, ମୁଁ ସେମିତି ବିରକ୍ତ ହେବେନି। ହେଲେ ଆଜ୍ଞା ସିଏ ପ୍ରାର୍ଥନା କରୁଛି, ଆମେ ପ୍ରାର୍ଥନା କରୁଛୁ, ହେଲେ ଆମେ କେମିତି ହେଇ ପ୍ରାର୍ଥନା କରିବା କଥା ବୋଲେ ମୁଇଁ ଉତ୍ତର ଦେବି ଯିହୁଦା 20। ଆମେ କେମିତି ଥାଇକି ପ୍ରାର୍ଥନା କଲେ ଜିତିବା, ନହେଲେ ଏତେ ସହଜ ନାହିଁ। ସତ ନା ନାଇଁ ଆଜ୍ଞା? ଈଶ୍ୱରଙ୍କୁ ସେ ଥରର କରିବା ଲୋକ। ଯିହୁଦା 1:20।
କିନ୍ତୁ ହେ ପ୍ରିୟମାନେ, ତୁମ୍ଭେମାନେ ଆପଣାମାନଙ୍କ ଅତି ପବିତ୍ର ବିଶ୍ୱାସ ଉପରେ ଆପଣମାନଙ୍କର ଧର୍ମ ଜୀବନ ରୂପ ଗୃହ
କିନ୍ତୁ ହେ ପ୍ରିୟମାନେ, ଗୃହ ନିର୍ମାଣ କର ଏବଂ ପବିତ୍ର ଆତ୍ମାରେ ପ୍ରାର୍ଥନା କର। ହାଲେଲୁୟା। କି ଆତ୍ମାରେ? ପବିତ୍ର ଆତ୍ମା ଯଦି ନାହିଁ ତା ପାଖରେ ଏ ଅଶୁଚି ଆତ୍ମା ଗୁଡାକ ରହିକି ସେ ମଧ୍ୟ ଅଭିନୟ କରୁଛି। ହେଲା ନା? ସତ କି ନାଇଁ? ଅଭିନୟ କରିବ, କିନ୍ତୁ ତାକୁ ଏ ବାକ୍ୟ ଟିକେ ବାଧିବ ଆଜ୍ଞା ନା? ବାଧିବ, ବାଧିବ, ତାକୁ ବାଧିବ। ସେ ରାକ୍ଟିଫାଇ ହେଇପାରୁନାହିଁ। ଶୈତାନ ଗଲେ ଯାଇ ପରିବର୍ତ୍ତନ ହବ। ଯଦି ଭିତରେ ଥିବ ବେଶୀ କାଢ଼େ। ହଁ ଭାଇ, ମୁଁ ତ କହୁନାହିଁ, ପଦ ପର୍ବ ଅଛି ନା, ଅଛି ନା ନାଇଁ? ପଦ ପର୍ବକୁ ଦେଖନ୍ତୁ, ମୁଁ ସିଧା କଥା କହୁଛି, ମୁଁ ଖରାପ ଲୋକ, ମୁଁ ଗୁଣ୍ଡା ଦାଦାଗିରି ଲୋକ, ମୁଁ ଭଲ ଲୋକ ନାହିଁ, କିନ୍ତୁ ବାକ୍ୟ ଭଲ, ଯୀଶୁ ଖ୍ରୀଷ୍ଟ ଭଲ। Hallelujah, hallelujah. ଏଠି ଲୋକ କେହି ଭଲ ନୁହନ୍ତି, କିନ୍ତୁ ତା ଲୋକ ପାଟିରୁ ଯୋଉଟା ବାହାରୁଛି ସେଟା ଭଲ ଜିନିଷ ଆଜ୍ଞା, ସେଟାକୁ ଧରନ୍ତୁ। Hallelujah, hallelujah. ଆମକୁ ବାକ୍ୟ ଦରକାର ନା କଣ ଦରକାର? ହଁ, ସେତେବେଳେ ବାପା ମାନେ କହୁଛନ୍ତି ଆମକୁ ବାକ୍ୟ ଦରକାର, ସତ କି ନାହିଁ? ବାକ୍ୟ ଦରକାର, ଆମେ ବି ବଞ୍ଚିବୁ, ଆମ ମଣ୍ଡଳୀ ଯାକ ବି ବଞ୍ଚିବ। କାହିଁକି ପାଳକମାନଙ୍କର ଇଣ୍ଟେନସନ, ଚାଳକମାନଙ୍କ ଇଣ୍ଟେନସନ ବାକ୍ୟକୁ ଗୁରୁତ୍ୱ, ସତ କି ନାହିଁ? କାହିଁକି ଗୁରୁତ୍ୱ ଦେଲେ ନା ଯୋହନ 1:4, ବାକ୍ୟରେ ଜୀବନ ଅଛି, ବାକ୍ୟରେ ଜୀବନ ଅଛି। ହଁ, ମୁଁ ଦେଖିଲି ଅଲଗା ଏମିତି ଦେଖିନି ପାଳକମାନେ ବାକ୍ୟ ଗୁରୁତ୍ୱ ଦେବାଟା, କେବଳ ମୁଁ ଏଇଠି ଦେଖିଲି ପାଳକମାନେ ବାକ୍ୟକୁ ଗୁରୁତ୍ୱ ଦେବାଟା ମୁଁ ଏଇଠି ଦେଖିଲି। ହେଲା, ହେଲେ ଅଲଗା ଲୋକ ଟିକେ ରାଗନ୍ତି, ବାକ୍ୟକୁ ଟିକେ ରାଗନ୍ତି ସେମାନେ, ମୁଁ ଜାଣିଛି। କାହିଁକି? ହଁ, ଜୀବନ ଥିଲା
ତାହାଙ୍କଠାରେ ଜୀବନ ଥିଲା, ଓ ସେହି ଜୀବନ ମନୁଷ୍ୟ ମାନଙ୍କର
ଜ୍ୟୋତି। Hallelujah, hallelujah. ମୁଁ ଟେକି ଦେଉନାହିଁ, ଏଠି ଟିକେ ଅନୁଭୂତି ଲୋକ ଅଛନ୍ତି, ମୁଁ କାଲି ଫିଲ୍ କରିସାରିଛି। ଆପଣ ଆସିନଥିଲେ, ଆପଣ ଦାସ ବୋଲେ ଆଇଲେନି ଆଉ ବୋଲେ ତାର ଅର୍ଥ ମୁଁ ଟିଚର ପ୍ଲସ୍ ସରପଞ୍ଚ ନା, ବିଶ୍ୱର ମୋର କ୍ଲାସମେଟ୍, ସେମିତି ହବ। ଏ ଭାଇ ନିମ୍ବା ମାଡ଼େ ନିମ୍ବା ମୁଁ ନା ନିମ୍ବିତେ ଇସେ ନେହାତା ଦାନ୍ଦି ମୁତୁ ମୁତୁ ପାତି ଢିଙ୍ଗ ନାଡ଼ିତା ଦୁପି ଦାଡ଼େ ସତ କି ସତ କି ନାଇଁ? ନିଙ୍ଗେ ହିଙ୍ଗ ବେସ୍ତାନେ ଆଦାନେର ନା କାଳେ ନାଙ୍ଗେ ଇନ୍ଦିରାବାସ ସିଆତା ମତେ ଇନ୍ଦିରାବାସ ତୋର ଇନ୍ଦିରାବାସ ପାଇଁ ମୁଇଁ ଫିଲ୍ଅପ୍ କରୁଛି। ହାଲେଲୁୟା। ତୁଇ ଜଗତର ଦେବୁ, ମୁଇଁ କୋଉଠୁ ଦେବି? ହଁ, ଏଇଟା ମେନ୍ ନା, ହେଲା କି ନାଇଁ? ତୁ ଏଇଠି ସରପଞ୍ଚ, ମୁଇଁ ଉପର ସରପଞ୍ଚ।
ତୁ ବେଶୀ ଗଲେ ବିଧାନସଭା ଭୁବନେଶ୍ୱର ଯିବୁ, ମୁଁ ଉପରକୁ ଯିବି। ତୋତେ ମତେ କହିଲେ ଆକାଶ ପାତାଳ, ସତ କି ନାହିଁ? ଗର୍ବ କି ଆୟ ଭାଇ, ଆୟ ବଡ଼ ଭାଇ ପ୍ରଭୁ ନା ନିନ୍ନାର ବି ଆୟ ନଡ଼ି ମିଙ୍ଗି ବାଜେଟା ନ ନିଜ। ହାଲେଲୁୟା, ହାଲେଲୁୟା। ଆପଣ ନର୍ଭସ ହୁଅନ୍ତୁ ନାହିଁ, ଆପଣଙ୍କୁ ଈଶ୍ୱର ତିଆରି କରିଛନ୍ତି। କାନ୍ଦନ୍ତୁ ପିତା, ଆପଣଙ୍କୁ କେତେ କଷ୍ଟରେ ପରମେଶ୍ୱର ମୁକ୍ତି କରିଛନ୍ତି। ଏରିଆ ସମସ୍ତେ କାନ୍ଦୁଥିଲେ ପାଳକମାନେ, ମୁଁ ମଧ୍ୟ ଲୁହ ଗଡ଼ୁଛି। ଏଟା କାଲି ଆପଣଙ୍କର ୱାଇଫ୍ କହୁଥିଲେ, ସେଟା ଆପଣ ଜାଣିନାହାନ୍ତି ହେଲା। କିନ୍ତୁ ପଲିଟିକାଲ ଲିଡର ମାନଙ୍କୁ ମଧ୍ୟ ଆପଣଙ୍କ ପାଇଁ ବୋଲି ମୁଁ ଗାଳି କରୁଛି, ଏଇ ତାକୁ ତୁରନ୍ତ ଜେଲରୁ କାଢ଼, ନହେଲେ ଆଗ ବେଳାରେ ମୁଁ ଝିକି ଆଣିଥାନ୍ତି। ତୋର ପାଇଲି ବୋଲି ଗୋଦାବରୀ ପଣ୍ଡାକୁ ବେଶୀ ଗାଳି କରୁଛି। ସେ ଆଜି ଏରିଆ ଛାଡ଼ିକି ଗଲେ ନା କ'ଣ ନା, ସେ ଭଲ ସାଙ୍ଗ ମୋର, ଗୋଦାବରୀ ପଣ୍ଡା ଜାଣିଥିବ ହେଲା କି ନାଇଁ? ମୋର ଭଲ ସାଙ୍ଗ, वही भी गंजाम का लड़का है। हालेलुया, हालेलुया। आपका जितने भी रायगड़ा डिस्ट्रिक्ट का है, जितने भी मंत्री है, सुधीर दास मुझे पता है। हालेलुया। हम जितने बात करें मैं भी बात कर सकता हूँ, दोस्त की तरह है, समझा? सारे आदमी लोगों ने मुझे पहचाना, लेकिन छोटे छोटे आदमी लोग नहीं जानता है, अभी जान चुकते हैं। Hallelujah, hallelujah, hallelujah. ବୁଝିପାରୁଛ? ଇଏ ହେଉଛି ଗଞ୍ଜାମର ପିଲା। କୋଉଠିର ପିଲା? କିନ୍ତୁ ଈଶ୍ୱରଙ୍କ ନାମରେ ସବୁ ଜାଗାରେ ପିଲା। ହାଲେଲୁୟା। ସବୁ ଜାଗାରେ ପିଲା ଏଇଟା ସତ କି ନାହିଁ? ଆଙ୍ଗେ ତା ନୁହଁ, ରକ୍ତ ରକ୍ତ ହିଁ, ମାଂସ ମାଂସ ହିଁ, ସତ କି ନାହିଁ? କିନ୍ତୁ ଆମେ ସମସ୍ତେ ବଞ୍ଚିବାକୁ ଚେଷ୍ଟା କରିବା। କଣ କରିବାକୁ? ବଞ୍ଚିବାକୁ। ବୁଝିପାରୁଛ ନାହିଁ? ହଁ, ଗୋଟେ ଗୀତ ଲେଖା ହେଇଛି, ଟିକେ ଗାଇବା କି? ବାଦୁଡ଼େ ପଙ୍ଗା ଗିନାସୋ ଲୋଗୋ ଲୋଗୋ ନା ବାଲା ଓଜନା ଲୋଗୋ ଲୋଗୋ ନା ବାଲା ଓ। ଟିକେ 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 କେତେଟା ମା ମାନେ ତାଳି ମାରୁନାହାନ୍ତି ନାଇଁ ଆତରା ଗାଡ଼ି କି ଧରେ। ଯେତେ ଗୀତ ଗାଇବ ସେତେ ଈଶ୍ୱର ପାଖରେ ଯିବ। ତୁମେ ସୁଟା ତିରି ଏ ବେନ୍ଦିନ କି ନା ନରକତା ବା ନାଡ଼ି ରିନ୍ଦେ ନା ବା ରିନ୍ଦେ ନାଇଁ ଗାଡ଼ି କି ଦो ନା କି ଦୋ ଛୋଟା ଗାଇ ତ ଶୈତାନ ତ ହିଁ नहीं। ହାଲେଲୁୟା। ଜଲ୍ଦି ଛୋଟା ଆମେ ଏକେଲା ସୁନଜାନେ ବାଦୁଡ଼େ ପଙ୍ଗା ଗିନାସୋ ଲୋଗୋ ଲୋଗୋ ନା ଜୋର କି। वाह, कितने सुंदर गीत। आए जियो ଯୀଶୁ ଆଜୁଦନା ବାଦୁଡ଼େ ଲୋଗୋ ଲୋଗୋ ନା ବାଲା ଓଜନା ଲୋଗୋ ଲୋଗୋ ନା ବାଲା ଓଜନା। ଯେତେ ଗୀତ ଗାଇବ ସେତେ ଈଶ୍ୱର ପାଖକୁ ଯାଉଥିବ, ଯେତେ ଗୀତ ଗାଇବ ସେତିକି ପଛ ପଛ ଶୈତାନ ଆଣୁଥିବ, ନେଇ ବା ମା ବା ନେଇ ବା ମା ବା। ଯେତେ ଗୀତ ଗାଇବ ଆଗକୁ ଯିବ। Hallelujah, hallelujah, hallelujah. ଯୀଶୁ ତୁହାନା ଅଟେ ସିଡେଞ୍ଜୋ ମାଗେଡ଼ୋଇଡ଼ାଇ ଏ ପମୁତନାଞ୍ଜୁ। ଯୀଶୁ ତୁହାନା ମାଗେଡ଼ୋଇଡ଼ାଇ ଏ ପମୁତନାଞ୍ଜୁ। ରିପି ରିପ ଆନା ଡାଟା ବର୍ଷା ଜାନା, ରିପି ରିପ ଆନା ଡାଟା ବର୍ଷା ବାନା। ଯୀଶୁ ଆଜୁଦନା ହାୟ ବାଦୁଡ଼େ ଜୋର କି ଏରା ଉଡ଼ି ବି ଯାઓ। ବାଲା ଓଜନା ଲୋଗୋ ଲୋଗୋ ନା ବାଲା ଓଜନା। Hallelujah, hallelujah, hallelujah. ଆଚ୍ଛା, ଗୀତ ଭଲ ଲାଗୁଛି ନା ନାଇଁ? କଣ ପାଇଁ? କଣ ପାଇଁ? ତାର ରହସ୍ୟ ଅଛି ନା? କାଇଁ ମାଇଡ଼ଇ ସେଲୋ ରେ ପାତେନ୍ଦୁ। ହଁ, କୃଷକ ବାର୍ତ୍ତା ରେ ପାତେନ୍ଦୁ ରିପି ରିପ ଆନା ଡାଟା ବର୍ଷା ଜାନା ରିପି ରିପ ଆନା ଡାଟା ବର୍ଷା ଯୀଶୁ ଆଜୁଦନା ହାୟ ଲୋଗୋ ଲୋଗୋ ନା ଗୀତ ଯାକ ମିନିଂ ବୁଝୁନୁ ନାଇଁ କି? ସତ ନାଇଁ? ସୋରା ଭାଇମାନେ ବି ମିନିଂ ବୁଝନ୍ତି ନାହିଁ। ମୁଁ ସୋରା ଗୀତ ଗାଇ ଗାଇ ଅର୍ଥ କହିଦେଲେ ଇତେ ଉଦେ ନାରୀ ନହେଲେ ୟାର ଗୋଟେ ଖାଲି ସାପଡ଼ ବିପିନି। ପବିତ୍ର ଆତ୍ମା ଆଇଲେ ଗୀତକୁ ବୁଝେଇବ। ସେ ପ୍ରଶ୍ନ କରିପାରା, କଣ ପାଇଁ ଆମେ ପ୍ରଶଂସା କରିବା ନା ଆମ ପାଇଁ ଜୀବନ ଦେଇଛନ୍ତି, ଆମ ପାଇଁ ବଳିକୃତ ହେଲେ। ହିନ୍ଦୁ ନାହିଁ, ଖ୍ରୀଷ୍ଟିଆନ ନାହିଁ, ସମସ୍ତଙ୍କ ପାଇଁ ସେ ମରିଛନ୍ତି। ସତ କି ନାହିଁ? ହଁ, କିନ୍ତୁ ତାଙ୍କର ମରଣରେ ଆମେ ଜୀବିତ ହେଲୁ। Hallelujah, hallelujah, hallelujah. କିନ୍ତୁ ସେ ଯଦି ଆସିନଥାନ୍ତେ ଧରତୀକୁ, ତାହେଲେ ଆମେ ସମସ୍ତେ ମରାମରି ହେଇଥାନ୍ତୁ। ସତ କି ନାହିଁ? ଏବେ ଯେଉଁମାନେ ବାସ୍ତବରେ ଖ୍ରୀଷ୍ଟ ଧର୍ମକୁ ଅବଲମ୍ବନ କରୁଛନ୍ତି, ସେମାନଙ୍କର ରାଗ ନାହିଁ, ସେମାନେ ବି ମାଡ଼ ଖାଇପାରିବେ। ଯଦି ଇଏ ଖ୍ରୀଷ୍ଟ ଧର୍ମ ଥାନ୍ତା, ଇଏ ଟାଙ୍ଗିଆ କାଟିତା, ସେ କାଣ୍ଡି ଟାଙ୍ଗିଆ ମରିଥାନ୍ତେ ନା ନାହିଁ? ମରିଥାନ୍ତେ କି ନାହିଁ? ସେଥିପାଇଁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ଶାନ୍ତି ଦେଇଛନ୍ତି। Hallelujah, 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 hallelujah. ବୁଝିପାରିଲେ କି ନାହିଁ? ସେଥିପାଇଁ ଆପଣ ପ୍ରାର୍ଥନା କରିବେ। ସେତେବେଳେ ପ୍ରାର୍ଥନା ରଖିକି ମୁଁ ଟିକେ ଗ୍ୟାପ୍ କଲି ନା, ନିଜର ଭୁଲକୁ ହିଁ ସ୍ୱୀକାର କରିବେ। କଣ ଭୁଲ କରୁଛନ୍ତି ମନେ ପକାନ୍ତୁ। ମୋ ବାପାଙ୍କର କଥା ମାନି ନାହିଁ, ମାର କଥା ମାନି ନାହିଁ, ମୁଁ ନିଜ ନିଜ ଉପରେ ଗଲି, ବାପାକୁ ବଦନାମ କଲି, ମାକୁ ବଦନାମ କଲି। ଏଭ୍ରି ୟଙ୍ଗ ମାସ ସମସ୍ତେ ଲାଭେଙ୍ଗ ଲାସ୍କା ଇଦ ମି ପ୍ରାର୍ଥନା ଇଦ ଯଦି ଡିନ୍ଦରୁ ମି ଆବା ୟା କାମ ଦେଡ଼ି ନ ମିଶେନୁ ନାଇଁ। ଝିଅକୁ କ୍ଷମା କରେ, ମୋର ପୁଅକୁ କ୍ଷମା କଲେ ତ ବାପା ମା ମଧ୍ୟ କାନ୍ଦିବେ। ଓକେ, ବୁଝା ପଡ଼ିଲା କି ନାହିଁ? କାଲି ମୁଁ ଶିଖେଇଛି, କାଲି ଭଲ ପ୍ରେୟର ଲାଗେ, ଆଜି ବି ହବ, ହବ ନା ନାଇଁ? ହବ, କିନ୍ତୁ ଟାଇମ୍ ଅଛି, ଅଛି ନା ନାଇଁ? ଅଛି, ଅଛି। ଏବେ କଣ ମେସେଜ କଣ ଛାଡ଼ିଦେବି ବୋଲୁଛୁ? ନାଇଁ, କେତେ ବତରେଇବି, କେତେ ନାଚ ଆରି ଅଛି, ନାଚିବ କିଏ ଅଛି ନା ବୋଲେ ଆମେ ତା ଏଇ ବକ୍ତାରେ ଗିଟାର ସାନେ ନାଇଁ ନାଇଁ ବତରେଇବି ଉଦିତି ନା ଏ ମେରାଙ୍ଗ ଜିତେ ମେହି ସତ କି ଇମ୍ବାଟି କ୍ରାହି ଇମ୍ବାଟି ସାଇ। Hallelujah, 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 hallelujah. କେମିତି ପ୍ରାର୍ଥନା କରିବା? ନିଜର ଭୁଲକୁ ସ୍ୱୀକାର କର। ଗୀତସ୍ଥା 62:8। ପ୍ରାର୍ଥନା ଗୁରୁତ୍ୱ ନେବି, ପ୍ରାର୍ଥନା କରିବା, ତାପରେ ନାଚିବା, ତାପରେ ମୋର ଆମେନ୍ ଆପଣମାନେ ରହିବ ତୁମେ ଯା ଲେଖା। ହଁ, ଗୀତସ୍ଥା 62:8।
ମାତ୍ର ମୁଁ ପରମେଶ୍ୱରଙ୍କ ଗୃହରେ।
62:8। ତୋର କୁଆଡ଼େ ଗୃହରେ ଗଲୁ ତୁଇ? ଗୀତ ସହିତ 62:8।
ହେ ଲୋକମାନେ, ସବୁବେଳେ ତାହାଙ୍କଠାରେ ନିର୍ଭର କର, ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କୁହ।
ହେ ଲୋକମାନେ, ନିର୍ଭର କର, ଭାଙ୍ଗି କୁହ, ପରମେଶ୍ୱର ତୁମ ନିମନ୍ତେ ଆଶ୍ରୟ। ହେ ଲୋକମାନେ, ମନର କଥା ବୋଲେ କଣ? ମନର କଥା ବୋଲେ କଣ ହୋଇପାରେ? ଆପଣ ବାହାଇଛନ୍ତି ପରା ଆଜ୍ଞା? ବାହାଇଛନ୍ତି। ଆପଣଙ୍କ ପିଲା ଛୁଆ ପାଇଁ ପଇସା ନିହାତି ଦରକାର ନା? ଦରକାର କି ନାହିଁ? ଆପଣ କାହାକୁ କହିବେ? ମନ୍ତ୍ରୀକୁ କହିବେ? ଆମର ରାଜାମାନଙ୍କ ରାଜା, ଦେବମାନଙ୍କର ଦେବ, ତା ପାଖରେ କାନ୍ଦନ୍ତୁ। ହାଲେଲୁୟା। ଏଇଟା ମନର କଥା ହେଲା କି ନାହିଁ? ନିଜର ପଇସା ପତ୍ର ଭାବିଥିବ କି ଆପଣଙ୍କର କିଏ ସିରିୟସ୍ ଥିବ କି ଦଦା କି କକା କି କିଏ ଜ୍ୱର ହଉଛନ୍ତି, ଆପଣ ନିଜେ ମନର କଥା ଭାଙ୍ଗି କୁହନ୍ତୁ, ପରମେଶ୍ୱର ଆପଣଙ୍କ ପାଇଁ ଆଶ୍ରୟ। ଓକେ, ବୁଝା ପଡ଼ିଲା କି ନାହିଁ? ଆମେ କେମିତି ଯିବା ଯୀଶୁଙ୍କ ପାଖରୁ? ଯିରିମିୟା 31:9 ପଦ, ଯିରିମିୟା 31:9 ପଦ। ଟିକେ ଏଟା ଟିକେ ବୁଝିବା ଟିକେ ଲେଟ୍ ହଉଛି ହେଲା। ଯିରିମିୟା 31:9। କୁଚେକା ଆଙ୍ଗ ମାନେ କୁଆଡ଼େ ମନ ହବ ନାହିଁ, ତାକୁ ଆଟ୍ରାକ୍ସନ ଲାଗିବ, ନ ଜାଣିଲେ ଟିକେ ଆର ଲାଗିବ।
ସେମାନେ କ୍ରନ୍ଦନ କରୁ କରୁ
ସେମାନେ କ୍ରନ୍ଦନ କରୁ କରୁ ଆମ ଦ୍ୱାରା ଆନୀତ ହେବେ।
ଆମ ଦ୍ୱାରା ଆନୀତ ହେବେ।
ହଁ,
ଆମ୍ଭେ ସେମାନଙ୍କୁ ସଜଳ ନଦୀମାନର ନିକଟ ଦେଇ ସକଳ ପଥରେ ଗମନ କରାଇବା।
ନଦୀ ମାନ ଦେଇ ଗମନ କରେ। ସକଳ ନା ସଳକ ପଥରେ?